ଚଳିତ ଫିଫା ଫୁଟବଲ ବିଶ୍ୱକପ୍ରେ ଆଉ ଏକ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ପୂର୍ବରୁ ଜର୍ମାନୀ ବିଦାୟ ନେଇ ସାରିଥିବା ବେଳେ ବିଶ୍ୱକପ୍ ଇତିହାସରେ ଲୋକପ୍ରିୟ ଟିମ୍ ବ୍ରାଜିଲ ଅଭିଯାନ ଅଧାରେ ଅଟକି ଯାଇଛି। ରାଉଣ୍ଡ ଅଫ୍ 16ରେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରି ନରୱେ 2-1 ଗୋଲରେ ବିଜୟୀ ହୋଇଛି। ବ୍ରାଜିଲକୁ ବିଦାୟର ବାଟ ଦେଖାଇଛି ନରୱେ, ଯାହାଫଳରେ ସାରା ବିଶ୍ୱରେ କୋଟି କୋଟି ବ୍ରାଜିଲ ପ୍ରେମୀଙ୍କ ହୃଦୟ ଭାଙ୍ଗି ଚୁରମାର ହୋଇଯାଇଛି। ଏହାସହ ଷ୍ଟାର ଖେଳାଳି ନେମାର ବିଶ୍ୱକପ୍ ଜିତିବା ସ୍ୱପ୍ନ ଅଧୁରା ରହିଛି। ନରୱେ ବିଶ୍ୱର ଏକମାତ୍ର ଫୁଟବଲ ଦଳ ଯିଏ ବ୍ରାଜିଲ ବିପକ୍ଷରେ ଏକାଧିକ ମ୍ୟାଚ୍ ଖେଳି ମଧ୍ୟ କେବେ ହେଲେ ହାରିନାହିଁ। 2026 ଫିଫା ବିଶ୍ୱକପ୍ର ରାଉଣ୍ଡ ଅଫ୍ 16 ମ୍ୟାଚ୍ରେ ବ୍ରାଜିଲକୁ 2-1 ଗୋଲରେ ପରାସ୍ତ କରିବା ପରେ ନରୱେ 5 ଥର ବିଶ୍ୱ ଚାମ୍ପିୟନ ଦଳ ବିପକ୍ଷରେ ନିଜର ଅପରାଜୟ ରେକର୍ଡକୁ 5ଟି ମ୍ୟାଚ୍ରେ 3ଟି ବିଜୟ ଏବଂ 2ଟି ଡ୍ର କରିଛି। ଫ୍ରାନ୍ସରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପରବର୍ତ୍ତୀ ରାଉଣ୍ଡକୁ ଯିବା ପାଇଁ ନରୱେକୁ ଜିତିବା ଜରୁରୀ ଥିଲା। ଶେଷ 7 ମିନିଟ୍ରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରି କେଜେଟିଲ୍ ରେଗଡାଲଙ୍କ ଲେଟ୍ ପେନାଲ୍ଟି ଗୋଲ୍ ସାହାଯ୍ୟରେ ନରୱେ 2-1ରେ ବ୍ରାଜିଲକୁ ହରାଇଥିଲା। ମେଟ୍ ଲାଇଫ୍ ଷ୍ଟାଡିୟମରେ ଷ୍ଟ୍ରାଇକର ଏର୍ଲିଂ ହାଲାଣ୍ଡ ଦୁଇଟି ଦମଦାର ଗୋଲ୍ ବଳରେ ନରୱେ ଏହି ନକ୍ଆଉଟ୍ ମ୍ୟାଚ୍ ଜିତି ନିଜ ଇତିହାସରେ ପ୍ରଥମ ଥର ପାଇଁ ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଏର୍ଲିଂ ହାଲାଣ୍ଡ ଏଣ୍ଟ୍ରି ମାରିଛନ୍ତି। ବ୍ରାଜିଲ ବିପକ୍ଷରେ ଦୁଇଟି ଚମତ୍କାର ଗୋଲ୍ ଦେବା ପରେ ଏର୍ଲିଂ ହାଲାଣ୍ଡ ଚଳିତ ବିଶ୍ୱକପ୍ରେ ନିଜର ମୋଟ ଗୋଲ୍ ସଂଖ୍ୟା 7କୁ ବୃଦ୍ଧି କରିଛନ୍ତି। ଏହାସହ ସେ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଶୀର୍ଷ ସ୍ଥାନ ପାଇଁ ଲିଓନେଲ୍ ମେସି ଏବଂ କିଲିଆନ୍ ଏମ୍ବାପେଙ୍କ ସହ ସମ୍ମାନ ସ୍ଥିତିକୁ ଚାଲିଆସିଛନ୍ତି। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ପ୍ରବୀଣ, ଯେଉଁଭଳି ଭାବରେ ଫିଫା ବିଶ୍ୱକପ୍ ଭିତରେ ଇଏ ବ୍ରାଜିଲ ବିଦା ହୋଇଛି, ଜିତିଛି ନରୱେ, ଇଏ ଦମଦାର ମ୍ୟାଚ୍କୁ କିଭଳି ଦେଖୁଛନ୍ତି ପ୍ରବୀଣ?
ଦେଖନ୍ତୁ ମନୋଜ, 5 ଥରର ଚାମ୍ପିୟନ ବ୍ରାଜିଲ ଫୁଟବଲ ବିଶ୍ୱକପ୍ରୁ ବାହାରି ଯାଇଛି ଏବଂ ଏକ ଚମତ୍କାର ମ୍ୟାଚ୍, ରାଉଣ୍ଡ ଅଫ୍ 16 ମ୍ୟାଚ୍ରେ ନରୱେ ବ୍ରାଜିଲକୁ 2-1 ଗୋଲରେ ପରାସ୍ତ କରିଛି ଏବଂ ନରୱେ ପ୍ରଥମ ଥର ପାଇଁ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଏବଂ କ୍ୱାର୍ଟର ଫାଇନାଲରେ ତାର ମୁକାବିଲା ଇଂଲଣ୍ଡ ଏବଂ ମେକ୍ସିକୋ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ର ବିଜେତାଙ୍କ ସହିତ ହେବ। ଦେଖନ୍ତୁ, ନ୍ୟୁ ଜର୍ସି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ବ୍ରାଜିଲ ପକ୍ଷରୁ ଜୁନିୟର ନେମାର ଗୋଟିଏ ଗୋଲ ଦେଇଥିବା ବେଳେ ନରୱେ ପକ୍ଷରୁ ଏର୍ଲିଂ ହାଲାଣ୍ଡ ଦୁଇଟି ଯାକ ଗୋଲ ଦେଇଥିଲେ। ଏ ପରାଜୟ ପରେ ପରେ ବ୍ରାଜିଲର ତାରକା ଫୁଟବଲର ଜୁନିୟର ନେମାର ଅବସର ଘୋଷଣା କରିଛନ୍ତି ଏବଂ 34 ବର୍ଷ ନେମାର କହିଛନ୍ତି ଯେ ମୁଁ ମୋର ପୁରା ଚେଷ୍ଟା କଲି, ମୋର ଯାତ୍ରା ଏଇଠାରୁ ହିଁ ଆରମ୍ଭ ହୋଇଥିଲା ଏବଂ ଏବେ ଏଇଠାରେ ହିଁ ଶେଷ ହେଲା। ଦେଖନ୍ତୁ, ଯଦି ଆପଣ ପୁରା ମ୍ୟାଚଟିକୁ ଭଲ ଭାବେ ଦେଖିବେ, ପ୍ରଥମ ହାଫର 15ତମ ମିନିଟ ଆଖପାଖରେ ଆପଣ ଯଦି ଦେଖିବେ, ବ୍ରାଜିଲ ପାଖରେ ଅଗ୍ରଣୀ ହାସଲ କରିବାର ଏକ ଗୋଲ୍ଡେନ ମୋମେଣ୍ଟ ଥିଲା, ଗୋଟେ ସୁଯୋଗ ଥିଲା। କିନ୍ତୁ ଭିଏଆର ସମୀକ୍ଷା ପରେ ପରେ ଦଳକୁ ଏକ ପେନାଲ୍ଟି ମିଳିଲା। କିନ୍ତୁ ବ୍ରୁନୋ ସଟ୍କୁ ନରୱେର ଅଭିଜ୍ଞ ଗୋଲକିପର ଅର୍ଜନ ନିଲାନ ଚମତ୍କାର ଡାଇଭ୍ ମାରିକି ଅଟକେଇ ଦେଇଥିଲେ। ଏହାପରେ ମଧ୍ୟ ନିଲାନ ଗାବ୍ରିଏଲ ମାର୍ଟିନେଲି ଏବଂ ଭିନିସିୟସ ତାଙ୍କ ପ୍ରୟାସକୁ ବିଫଳ କରିକି ପ୍ରଥମ ହାଫ ସୁଦ୍ଧା ସ୍କୋରକୁ 0-0ରେ ସୀମିତ ରଖିଥିଲେ। କିନ୍ତୁ ହାଲାଣ୍ଡଙ୍କର ଦୁଇଟି ଗୋଲ ମ୍ୟାଚକୁ ବଦଳାଇ ଦେଇଥିଲା। ଦ୍ୱିତୀୟ ହାଫରେ ଏମିତି ଘଟିଥିଲା। ବ୍ରାଜିଲର ଯୁବ ଷ୍ଟ୍ରାଇକର ଏଣ୍ଡ୍ରିଚ୍ ଏକ ସହଜ ସୁଯୋଗ ହାତଛଡା କଲେ। ଏହାପରେ ନରୱେ ପକ୍ଷରୁ ପ୍ରତ୍ୟାକ୍ରମଣ କରାଗଲା। 72ତମ ମିନିଟରେ ଯଦି ଆପଣ ଦେଖିବେ, ଆଣ୍ଡ୍ରିଆସ ବାମ ପାର୍ଶ୍ୱରୁ ଏକ ସୁନ୍ଦର କ୍ରସ୍ ଦେଇଥିଲେ ବାମ ପଟରୁ ଏବଂ ଯାହାକୁ ଏର୍ଲିଂ ହାଲାଣ୍ଡ ଏକ ଶକ୍ତିଶାଳୀ ହେଡର ଜରିଆରେ ଗୋଲରେ ପରିଣତ କରିକି ନରୱେକୁ 1-0 ଆଗୁଆ।
ନିହାତି ଭାବରେ ନରୱେ 2-1 ଗୋଲରେ ବିଜୟୀ ହୋଇଛି ଏବଂ ତା ସହିତ ବ୍ରାଜିଲ ବିଦା ହୋଇଛି, ଆଗକୁ ବଢ଼ିଛି ନରୱେ। ଅନେକ ଅନେକ ଧନ୍ୟବାଦ ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।